ତମ ଗୋଡ଼ ତଳେ ଏଇଟା କ'ଣ? କାଇରା, ତମେ ଏ କ'ଣ କରୁଛ?
ହାତଟା କାଟି ଦେଇଥିଲି ତ ଏବେ ବି ବଥା ହେଉଛି, ସେଥିପାଇଁ ଏତେ ଓଜନର ବାକ୍ସଟା ସମ୍ଭାଳି ପାରିଲିନି।
ହେଲେ ସେ ପାଦ ତଳେ ଗୋଟେ ଚେନ୍।
ସେ ବାକ୍ସରୁ ଗଳି ପଡ଼ିଛି ବୋଧେ।
ଓକେ, ଠିକ୍ ଅଛି, ମୁଁ ରଖିଦେଉଛି।
ନା ନା, ଥାଉ, ଦରକାର ନାହିଁ, ମୁଁ ରଖିଦେବି।
କିନ୍ତୁ ତମ ହାତରେ ବଥା ଅଛି କାଇରା।
ତମେ ଚିନ୍ତା କରନି, ବଥା ଥାଉ, ତମ ପାଇଁ ଛୋଟିଆ କଷ୍ଟଟାକୁ ମୁଁ ସହିପାରିବିନି। ତମେ ଯାଅ। ଆରାଧ୍ୟାଙ୍କର ସବୁ ଇଚ୍ଛା ପୂରଣ କରିବାକୁ ଭାଇଙ୍କ ସାଙ୍ଗରେ ତାଙ୍କ ବାହାଘର କରେଇଥିଲ। ଏଥର ମୋ ଇଚ୍ଛାକୁ ମନେ ରଖି ଆମ ବାହାଘର ବନ୍ଦୋବସ୍ତ କର। ମୋ ପାଇଁ ଏତିକି ତ କରିପାରିବ। ନା, ଏବେ ଏ ଚେନ୍କୁ ମୋ ପାଖରେ ରଖିବାଟା ଠିକ୍ ହେବନି। ଆକୁ ଏବେ ଏଠୁ ହଟେଇବାକୁ ପଡ଼ିବ। ଯଦି ଅନୁରାଗ ଆକୁ ଦେଖିଦିଅନ୍ତି ତାହେଲେ ନିଶ୍ଚୟ ପ୍ରୋବ୍ଲେମ୍ ହେବ।
ମୁଁ କାଇରାକୁ ଭେଟିକି ଆସୁଛି, ତମେ କୁଆଡ଼େ ବି ଯିବନି।
ମୁଁ କୁଆଡ଼େ ବି ଯିବିନି, କାହିଁକି ନା ଏଠି ମୋର ବହୁତ ଜରୁରୀ କାମ ଅଛି। I'm sorry Rudra, ମୁଁ ଜୀବନରେ କେବେ କିଛି ଇଲିଗାଲ କାମ କରେନି। ଆଜି ପ୍ରଥମ ଥର ପାଇଁ ମୁଁ ଏମିତି କିଛି କରିବାକୁ ଯାଉଛି। ତା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ତମ ପରି ଭୟଙ୍କର ମଣିଷ ପାଇଁ ମୋ ଜୀବନ ଧ୍ୱଂସ ହେଇଯିବ ଆଉ ମୋ ବାପା ମା ଗଛ ତଳକୁ ଚାଲି ଆସିବେ, ସେଇଟା ମୁଁ କେବେ ବି ହବାକୁ ଦେବିନି। ତେଣୁ ତମେ ଯୋଉ ଲିଗାଲ ପେପର ବନେଇଥିଲ ଆମ ଘର ଆଉ ସମ୍ପତ୍ତି ବାଡ଼ି ବିଷୟରେ, ସେ ପେପରକୁ ଯେମିତି ବି ହେଲେ ମତେ ଏଠୁ ହଟେଇବାକୁ ପଡ଼ିବ।
ଘରେ ସମସ୍ତେ କାଇରାକୁ ତ ସାନ୍ତ୍ୱନା ଦେଇଥିବେ, ବୁଝେଇଥିବେ ଏମିତି କାମ ଆଉଥରେ ନ କରିବାକୁ। ପୁଣି ସେଇ ସମାନ କଥା କହିବାକୁ ମୁଁ ତା ପାଖକୁ ଯିବା କ'ଣ ଦରକାର? ବରଂ ଆରାଧ୍ୟା ସାଙ୍ଗରେ ଆମ ବାହାଘର କଥା ଆଲୋଚନା କରି କ୍ଲିୟର କରିବା ଉଚିତ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।